ଆମ୍ବ ଗଛରୁ ଝରଝର ହେଇ ଝରିଯାଉଛି କ୍ଷୀର। ଏତେ ବଡ଼ ଆମ୍ବ ଗଛ ହେଲେ ବି ଗଛରୁ ଝରୁଛି କ୍ଷୀର, ଯାହାକୁ ଦେଖି ଲୋକମାନେ ହେଇଗଲେଣି ଛାନିଆ। ହଁ ଦର୍ଶକ ବନ୍ଧୁ, ଯିଏ କିଏ ବି ଦେଖିବ ସେ ବି ଆଶ୍ଚର୍ଯ୍ୟ ହେଇଯିବ, କାରଣ ଗଛରୁ କେବେ କ୍ଷୀର ଝରିବାର କେହି ଦେଖିନଥିବେ। ଏମିତି ଆଶ୍ଚର୍ଯ୍ୟକର ଦୃଶ୍ୟ ସାରା ଗାଁ ଲୋକଙ୍କୁ ବିଚଳିତ କରିଦେଇଥିବା ବେଳେ ଆଉ ପୁରା ଆଖପାଖ ଅଞ୍ଚଳରୁ ଲୋକମାନଙ୍କୁ ବି ସ୍ତବ୍ଧ କରିଦେଇଛି। ସାରା ଗାଁଠୁ ଆରମ୍ଭ କରି ପାଖ ଅଞ୍ଚଳର ଲୋକମାନେ ଦୌଡ଼ିବାରେ ଲାଗି ପଡ଼ିଛନ୍ତି। ପୁରା ପରିବେଶ ଗହଳି ଥିବା ବେଳେ ଏମିତି ଆଶ୍ଚର୍ଯ୍ୟ ଘଟଣା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି ବୋଲଗଡ଼ ବ୍ଲକ ମାଣିଆବନ୍ଧ ପଞ୍ଚାୟତ। କିଏ ବାଲ୍ଟି ଧରି ମଗ ଧରି ଧାଉଁଛି ତ ଆଉ କିଏ ବୋଟଲ ଧରି ଧାଉଁଛନ୍ତି, କେମିତି ଆଗ ପହଞ୍ଚି ନିଜ ନିଜ ବାଲ୍ଟିରେ ଆମ୍ବ ଗଛରୁ କ୍ଷୀରକୁ ନେଇ ଘରକୁ ଯିବେ ବୋଲି। ହଁ ଆଜ୍ଞା, ହିନ୍ଦୁ ଧର୍ମରେ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରୁଥିବା ବେଳେ ଓସ୍ତ ଗଛ, ବେଲ ଗଛଠୁ ନେଇ ବିଭିନ୍ନ ପ୍ରକାରର ଗଛକୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ସେ ଭିତରେ ଏ ଆମ୍ବ ଗଛଟି ସମ୍ପୂର୍ଣ୍ଣ ଭାବେ ଭିନ୍ନ ଓ ଏହା ଏକ ଅଲୌକିକ ଘଟଣା ମଧ୍ୟ। ହଁ ଦର୍ଶକ ବନ୍ଧୁ, କଥାଟା ଶୁଣିବାକୁ ଆଉ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆମ୍ବ ଗଛରୁ ଝରୁଛି ଧାର ଧାର ହେଇ କ୍ଷୀର। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ବୋଲଗଡ଼ ବ୍ଲକ ମାଣିଆବନ୍ଧ ପଞ୍ଚାୟତର ଏକାଡାଳିଆ ଗ୍ରାମରେ। ଏହି ଗାଁର ପ୍ରସିଦ୍ଧ ଶୈବପୀଠ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଥିବା ଏକ ଆମ୍ବ ଗଛରେ ମା ଯୋଗମାୟା ଠାକୁରାଣୀ ଭାବେ ବହୁଦିନ ଧରି ପୂଜା ପାଉଥିବା ବେଳେ ଆଜି ସକାଳୁ ସକାଳୁ ସେହି ଆମ୍ବ ଗଛରୁ ହଠାତ୍ କ୍ଷୀର ବାହାରୁଥିବା ବେଳେ ଲୋକମାନେ ଦେଖି କିଛି ଆଶ୍ଚର୍ଯ୍ୟ ହୋଇ ଗାଁ ଲୋକଙ୍କୁ କହିଥିଲେ। ତେବେ ଗ୍ରାମବାସୀ ଏହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ଏହା ଧୀରେ ଧୀରେ ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଥିଲା। ପରେ ଏଠାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଏହା ଏକ ଅଲୌକିକ କଥା ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଥିବା ବେଳେ ଏହା ଗଛର ପରିପକ୍ୱତା ବୋଲି ଅନୁମାନ କରାଯାଉଛି।
ଆଜ୍ଞା, ସକାଳୁ ଆମେ ପୁଷ୍କରିଣୀକି ସବୁବେଳେ ଗାଧୋଇ ଆସୁ। ଭୋରୁ ଭୋରୁ ଆସିବା ପରେ ବାବା ନୀଳକଣ୍ଠେଶ୍ୱର ଆମର ପ୍ରତ୍ୟକ୍ଷ ଠାକୁର, ଆଉ ଦର୍ଶନ କରିବାକୁ ଆସୁ ସବୁବେଳେ। ଚାରିପଟ ପ୍ରତ୍ୟକ୍ଷଣ କଲାବେଳେ, ବୁଲିଲା ବେଳେ ସେଇଠି ଅଛନ୍ତି ମା ଯୋଗମାୟା। ସେଇଠି ଯେତେବେଳେ ମୁଣ୍ଡିଆ ମାରିଛି, ଟୋପାଟେ କ୍ଷୀର ଉପରେ ପଡ଼ିଲା। ତାପରେ ମୁଁ ଉପରକୁ ଅନେଇ ଦେଲା ବେଳକୁ ସେ ପଡ଼ୁଛି, ତଳେ ମଧ୍ୟ ବାଲ୍ଟି ଦୁଇ ବାଲ୍ଟି ଗଦା ହେଇଗଲାଣି। ଆଉ ପ୍ରତ୍ୟକ୍ଷ ଠାକୁରାଣୀ ଆମର। ତାପରେ ମୁଁ ଦେଖିକି ପୂଜକକୁ ଆମର ଜଣେଇଲି। ଜଣେଇଲା ପରେ ଗାଁରେ ସବୁ ଲୋକ ଗଦା ହେଇଗଲେ। ଏମିତି ପୁରା ଠାକୁରାଣୀଙ୍କର ଗୋଟେ ଅଲୌକିକ, ତା କ୍ଷୀରରୁ ମଧ୍ୟ ଧୂପ ଦୀପ ମାନେ ଗନ୍ଧ ଗୋଟେ ଅଲଗା ପ୍ରକାର ଅଲୌକିକ ବାସ୍ନା, ଗୁଜୁରାତି ଅଳେଇଚ ଭଳିଆ ବାସ୍ନା ହେଉଛି, କର୍ପୂର ମିଶିଲା ଭଳିଆ ବାସ୍ନା ହେଉଛି। ମାନେ ବହୁତ ଠାକୁରଙ୍କର ଅଲୌକିକ ମାନେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଆଜି ଠାକୁର ଆମ ଗ୍ରାମରେ ଆବିର୍ଭାବ ହେଇଛନ୍ତି।
ଆଜି ସକାଳୁ ମୁଁ ଯେତେବେଳେ ଆସିଥିଲି, ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ଏଠିକି ଆସିଥିଲି, ଗୋଟେ ଅଲୌକିକ ଘଟଣା ଦେଖିଲି ଯେ ଗୋଟେ ଆମ୍ବ ଗଛରୁ କ୍ଷୀର ଝରୁଛି, କ୍ଷୀର ଝରୁଛି ଆଜ୍ଞା। ସମସ୍ତେ ବି ପ୍ରଚାର ହେଇଗଲାଣି ଆମ୍ବ ଗଛରୁ କ୍ଷୀର ଝରୁଛି ବୋଲି। ଯେତେବେଳେ ଦେଖିଲି ଆଜ୍ଞା, ସତକୁ ସତ କ୍ଷୀର ବହୁଛି ଆଜ୍ଞା। ବାଲ୍ଟି ଦୁଇ ବାଲ୍ଟି ଖଣ୍ଡେ କ୍ଷୀର ବୋହି ସାରିଲାଣି। ମୁଁ ବି ଆଜ୍ଞା ନିଜ ଆଖିରେ ଦେଖିଲି। ତାପରେ ଦେଖିଲା ବେଳକୁ ଆମର ଏଇ ପ୍ରସିଦ୍ଧ ଠାକୁର ହେଉଛନ୍ତି ନୀଳକଣ୍ଠେଶ୍ୱର ଠାକୁର। କ'ଣ ଠାକୁରଙ୍କର କୃପା ହେଇଛି ମୁଁ କିଛି ଜାଣିନି, କିନ୍ତୁ ଏଇ ଘଟଣାରେ ମୁଁ କେତେବେଳେ ଦେଖିଲିଣି ଯେ ଏମିତି ଚାଲିଛି। ଆଉ ଠାକୁରଙ୍କ ପାଖକୁ ଦେଖୁଥିବେ କେତେ ଜନସମାଗମ ହେଉଛି, ସମସ୍ତେ ଆସୁଛନ୍ତି। ଆଉ ଠାକୁରଙ୍କର କ'ଣ ଲୀଳା ତ ସେ ଠାକୁର ନିଜେ ଜାଣିଥିବେ, କିନ୍ତୁ ମୁଁ ଏହା ଦେଖିଲି।
ଓಂ ନମ ଶିବାୟ, ଶ୍ରୀ ନୀଳକଣ୍ଠେଶ୍ୱର ଦେବାୟ। ମୋ ନାଁ ହେଉଛି ରାଜକିଶୋର ମହାପାତ୍ର, ମୋ ବାପାଙ୍କ ନାଁ ସୁବର୍ଣ୍ଣ ମହାପାତ୍ର। ଆମେ ବହୁ କାଳର ମୋ ବାପା, ଜେଜେବାପା ସମସ୍ତେ ଏଇ ମନ୍ଦିରରେ ପୂଜା କରିକି ଆସୁଥିଲେ। ଏ ଠାକୁରଙ୍କର ଏଭଳି ମହିମା କିଛି କହିଲେ ନ ସରେ। ଏଇ ଠାକୁରଙ୍କର ବାନା ବିଖ୍ୟାତ ଏଭଳି ହେଉଛି କହିନା। ଏଇ ଠାକୁରଙ୍କର ଝାମୁ ଯାତ୍ରା ହେଉଛି, ବିରାଟ ଆକାରରେ ହେଉଛି, ମାନେ ଲକ୍ଷ ଲକ୍ଷ ଲୋକ ଆସି ଏଠି ଜମା ହେଉଛନ୍ତି। ଠାକୁରଙ୍କର ଏମିତି ଝାମୁ ଯାତ୍ରା ହେଉଛି କହିଲେ ନ ସରେ। ଏଇ ଅଲୌକିକ ବାଣୀ ଆଜି ପାହାନ୍ତାରୁ ବଡ଼ି ଭୋରୁ ରାତି 4ଟାରୁ ମୁଁ ପୂଜା କରୁଥିଲି। ପୂଜା କରିବା ସମୟରେ ଜଣେ ସ୍ତ୍ରୀ ଲୋକ ଆସି ମୋତେ ଡାକିଲେ, ନନା ଆସ ଦେଖିବ, ଏଇ ଗଛରୁ କ'ଣ କ୍ଷୀର ଗୁଡ଼ା ବାହାରି ପଡ଼ୁଛି। ମୁଁ କହିଲି ନାଇଁ, ମିଛ କଥା ଏମିତି କହୁଛ କ'ଣ? ନା ନାଇଁ, ତମେ ଆସ। ପ୍ରକୃତ ମୁଁ ଆସିଲି, ଦେଖିଲା ଆସିକି ଧାର ଧାର କ୍ଷୀର ବାହାରିଛି। କ୍ଷୀର ଏଠି ବୋହିକି 2 ବାଲ୍ଟି ଖଣ୍ଡେ କ୍ଷୀର ବୋହି ସାରିଲାଣି। ଏଭଳି ଅଲୌକିକ ବାଣୀ କେବେ ମୁଁ ଜୀବନରେ ଦେଖିନଥିଲି। ମୋତେ ଆସିକି 68 ବୟସ ହେଲାଣି, ମୋ ପିଲାଦିନୁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ବହୁତ କଥା କିଛି ଏ ଜିନିଷ ଦେଖିନଥିଲି। ଆଜି ଏଇଟା ସମସ୍ତେ ମୁଁ ଦେଖିଲି ନୂଆ, ଏବଂ ଆମର ଯେତେ ଗ୍ରାମବାସୀ, ବାହାର ଗାଁ ଲୋକ ସମସ୍ତେ ସବୁ ନୂଆ ଦେଖିଲେ ଆଜି।
Bureau report, A1 Odia.